ଫ୍ରେଣ୍ଡସ୍, ଆଜି ଦେଶୀ ଷ୍ଟାଇଲ୍ ଆମେ ଗୋଟେ ମିକ୍ସ ଭେଜ୍ ବନେଇବା। ଏଇଟା ଆକ୍ଚୁଆଲି ଘାଣ୍ଟ ତରକାରୀ କୁହାଯାଏ। ଛୁଆମାନଙ୍କୁ ଆମର ଘାଣ୍ଟ ତରକାରୀ କହିଲେ ସେମାନେ ଖାଇବେ ନାହିଁ, କାରଣ ସେମାନଙ୍କୁ ଟିକେ ଇଂଲିଶ ଷ୍ଟାଇଲ୍ରେ ମିକ୍ସ ଭେଜ୍ କହିଲେ ଠିକ୍ ସେମାନେ ଖାଇବେ। ତ ଏଇଟା ମିକ୍ସ ଭେଜ୍ ବନେଇବା। ସେଥିପାଇଁ ମୁଁ ଏଇଠି କିଛି ବୋଇତାଳୁ ନେଇଛି, ବାଇଗଣ ନେଇଛି, ସାରୁ ନେଇଛି, ଆଉ ପୋଇ ନେଇଛି, ଆଉ ଅଳ୍ପ କିଛି ଗାଜର ନେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ବନେଇବା। ତା ପାଇଁ ଆଉ ପନିର କିଛି ନେଇଛି, ଆଉ ଟମାଟୋ ନେଇଛି, ମେଥି ପତ୍ର ଆଉ ମିଟ୍ ମସଲା କିଛି ନେଇଛି, ପନିର ମସଲା, ହଳଦୀ, ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ତାପରେ ଆମେ ଏଇଠି ନା ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଆଳୁ, ପିଆଜ, ରସୁଣ, ଅଦା ଦେବା। ତାପରେ ଆମେ ଏଇ ଗୋଟା ଜିରା ଦେବା ଗୋଟେ ଚାମଚ, ସୋରିଷ, ଧଳା ସୋରିଷ ଗୋଟେ ଚାମଚ ଆଉ କଳା ସୋରିଷ ଗୋଟେ ଚାମଚ। ମୁଁ ଏଠି ଲଙ୍କା ପାଉଡ଼ର ୟୁଜ୍ କରିନି, ଗୋଟା ଲଙ୍କା ମୁଁ ଏଥିରେ ପେଶିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ମସଲା ରେଡ଼ି କରିବା। ଫ୍ରେଣ୍ଡସ୍, କଡ଼େଇ ଆମର ଗରମ ହେଇଯାଇଛି। ଏଇନା ଆମେ ତେଲ କଡ଼େଇରେ ଢାଳିବା। ଏପଟେ ମୋର ମସଲା ବି ରେଡ଼ି ହେଇଯାଇଛି। ତେଲ ଗରମ ହେଇଯାଇଛି ଫ୍ରେଣ୍ଡସ୍, ଆମେ ତେଲରେ ରସୁଣ ଆଉ ଶୁଖା ଲଙ୍କା ପକାଇବା। ତାପରେ ଗୋଟା ଜିରା ଦେବା। ଗୋଟା ଜିରା ଦେଲି, ତାପରେ ଭାଜିଦେବା। ମୁଁ ଆପଣମାନେ ଚାହିଁଲେ ପିଆଜ ବି ଦେଇପାରିବେ, କିନ୍ତୁ ମୁଁ ପିଆଜ ଦିଏନି। ସୋରିଷ ତରକାରୀ କଲେ ମୁଁ ବେଶୀ ରସୁଣ ୟୁଜ୍ କରେ। ତାର ମସଲା ରସୁଣ ଭାଜିଗଲା, ଏଇନା ମସଲା ଦେବା। ମସଲା ଦେଲା ପରେ ଟିକେ ପାଣି ଦେଇକି ମୁଁ ମସଲାଟାକୁ କଷି ଦେଉଛି। ଆଉ ହାଲକା, ବେଶୀ ଏଠି କଷିବେନି ସୋରିଷ ମସଲାକୁ। କିଛି 2 ମିନିଟ୍ କେତେ କଷିଦେଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ଆଉ ଟମାଟୋକୁ ଦେଇଦେବା, ଲୁଣ ଟମାଟୋ ସବୁ ଦେଇଦେବା। 2 ମିନିଟ୍ ହେଇଗଲା। ମୁଁ ଏଇନା ଯେତେ ସବୁ ଟମାଟୋ ଆଉ ସବୁ ଗୁଣ୍ଡ ଲୁଣ ଫୁଣ ସବୁ ଦେଇଦେବା। ତାପରେ ଟମାଟୋଟା ଟିକେ ସିଝିଗଲା ପରେ ଆମେ ପରିବାକୁ ଦେବା। ଟିକେ ଗୋଟେ ଢକ୍କନ ଲଗେଇଦେବା ଏଇନା ଟମାଟୋଟା ସିଝିବା ପାଇଁ। ଢକ୍କନ ଲଗେଇଦେଲି। ବେଶୀ ସମୟ ଆମେ ସିଝିବା ପାଇଁ ଛାଡ଼ିବାନି, ଅଳ୍ପ ସମୟ ଭିତରେ ଆମେ 2-3 ମିନିଟ୍ ପରେ ହିଁ ଆମେ ପରିବା ପକାଇଦେବା। 2-3 ମିନିଟ୍ ପରେ ମୁଁ ତ ସିମ୍ ଆଞ୍ଚ କରିଦେଇଥିଲି। ଏଇନା ଆମେ ଢକ୍କନ ଖୋଲିଦେଲେ ଆଞ୍ଚ ଏ ଯେଉଁ ତେଲ ପୁରା ଛାଡ଼ି ଛାଡ଼ି ଆସିଲାଣି ଦେଖନ୍ତୁ। ଏଇନା ଆମେ ପରିବା ପକାଇଦେବା। ପରିବାକୁ ଭଲ ଭାବରେ ମୁଁ ଧୋଇକି ରଖିଥିଲି। ଚଲାଚଲି କରିକି ପୁଣି ଗୋଟେ ଢକ୍କନ ଲଗେଇଦେବା। ଭଲସେ ଟିକେ ମସଲା ପରିବା ସହିତ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଆଉ ଯେଉଁ ବାଇଗଣ, ଆଳୁ ସବୁ କଲରଫୁଲ୍ ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆରପଟେ ମୁଁ ଗରମ ପାଣି ଏଇନା କରିକି ରଖିବି। ଗରମ ତରକାରୀ ଏପଟେ କଷି ହେଲା ପରେ ମୁଁ ଗରମ ପାଣି ଏଥିରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ମରିଗଲାଣି ପୋଇରୁ ଆଉ ବାଇଗଣରୁ, ପରିବାରୁ ସବୁ ମାନେ ପାଣି ମରିଗଲା। ଏଇନା ଆମେ ଯେଉଁ ଗରମ ପାଣି କରିକି ରଖିଥିଲି ଫ୍ରେଣ୍ଡସ୍ ଏଇଠି, ତାକୁ ଆମେ ଦେଇଦେବା। ତାପରେ ଗୋଟେ ଢକ୍କନ ଦେଇକି ଘୋଡ଼େଇ ଦେବା। ପରିବା ସିଝିଲା ପରେ ଆମେ ପନିରକୁ, ଭଜା ହେଇଥିବା ପନିରକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପୁରା ସିଝିଗଲାଣି। ଆଉ ଏଇନା ଆମେ ପନିରକୁ ଦେଇଦେବା। ଏମିତି ତରକାରୀ କଲେ ସବୁ ଛୁଆମାନେ ବି ଖାଇବେ, ବଡ଼ମାନେ ବି ଖାଇବେ, ପନିରଟା ମିଶି ଟେଷ୍ଟ ବି ଆସିବ। ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିକ୍ସ ଭେଜ୍ ସୋରିଷ ବେସରର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ ନେଇକି ଖାଆନ୍ତୁ, କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା ବେହେରାରେ ବି ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ରେ ବି ମୋର ଭିଡ଼ିଓ ସବୁଦିନ ଆସୁଛି, ଆପଣମାନେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।